କ'ଣ କରୁଛି? ଯାଇଥିଲି ଗାଁକୁ। ଏବେ ଶ୍ରୀର ମେହେନ୍ଦି ଚାଲିଛି ରଜ ପାଇଁ। ଶ୍ରୀ ହେଉଛି ସଜବାଜ। କହିଦେ ସମସ୍ତଙ୍କୁ ଆଡଭାନ୍ସ ହାପି ରଜ ବୁଢ଼ୀ।
ହାପି ରଜ।
ଏବେ ଚାଲିଛି ଆମର ସଜବାଜ।
ଆମେ ଚାଲି ସଜବାଜ।
କିଏ ସବୁ ମେହେନ୍ଦି କରିବ, ଜଲ୍ଦି ଜଲ୍ଦି ଆସ।
ଜଲ୍ଦି ଜଲ୍ଦି ଆସ।
ତ ଶ୍ରୀର ଏଠି ମେହେନ୍ଦି ହଉଛି ନା? ହଉ, ପାଟି କରନି। ଗପ। ଏଠି ଲିଚି ଦିଦି କ'ଣ କରୁଛି? ଏଠି କଣ ବନ୍ଦ କରିଦେବି।
ତୋର
ମେହେନ୍ଦି ଦେଖିବୁ ଦେଖିବୁ।
ହେଲା।
ଶ୍ରୀ, ତୋର କ'ଣ ହଉଛି?
ମେହେନ୍ଦି, ମେହେନ୍ଦି।
ମେହେନ୍ଦି ଦେଖିବୁ ଦେଖ।
ଶ୍ରୀ ବିଲେଇ।
ଆସିବୁ, ଜଲ୍ଦି ଆସ, ମେହେନ୍ଦି କରିବା ଆସ।
ମେହେନ୍ଦି କରିବା ଆସ।
କାହାକୁ ଡାକୁଛୁ ବା?
ବିକା ହୁଏନି।
ଶ୍ରୀ, କାହାକୁ ଡାକୁଛୁ?
ମୋ ସାଙ୍ଗମାନଙ୍କୁ।
ସାଙ୍ଗମାନେ କୋଉଠି?
ଭିଡ଼ିଓରେ।
ଭିଡ଼ିଓ ଯେ।
ଚୁପ୍।
ହେଲା ନା, ହେଲା ନା, ରଟି। ଖା। ନା ନା, ଟିକେ ରହ, ହଲିଯିବ।
ହାତ ଟିକେ ବାହାରିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆପଣମାନେ ତ ଜାଣିଥିବେ ଆଜି ସଜବାଜ, ଆଉ ସଜବାଜରେ ଜାଣିଥିବେ କେଉଁ ଭଳିଆ ମାନେ ପୁରା ଟେନସନ୍, ମାନେ ଟେନସନ୍ ତ ଯାହା ଯାହା। ମୋତେ ଆଜି ମାନେ ଗୋଟେ ସେକେଣ୍ଡ ପାଇଁ ବି ଟାଇମ୍ ମିଳୁନି। ତ ମୁଁ ବହୁତ ଦିନ ହେଲାଣି ଭାବୁଥିଲି କି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ହେଲେ ମୋତେ ଟିକେ ଟାଇମ୍ ହେଇପାରୁନଥିଲା, ଭିଡ଼ିଓ କିଛି ସେୟାର କରିପାରୁନଥିଲି। ଆଉ ଆଜି ବି ଦିନ ସାରା ପୁରା କାମ ଦେଖିଲେ ଆପଣମାନେ। ତ ଦିନରେ ମାର୍କେଟ ଯାଇଥିଲି, ତାପରେ ଆସିକି ପାର୍ଲରରେ ଝିଅର ମେହେନ୍ଦି ଫେହେନ୍ଦି ଲଗେଇଥିଲି। ଆଉ ସମସ୍ତେ ଆସୁଛନ୍ତି ମେହେନ୍ଦି ଲଗେଇବା ପାଇଁ, ତାଙ୍କୁ ଟିକେ ମେହେନ୍ଦି ଫେହେନ୍ଦି ଲଗେଇଦିଅ, ଇଏ କର। ତ ଏମିତି ହେଇକି ନିଜେ ବି ଟିକେ ପାର୍ଲର ଗଲି। ମୋର ବି ଟିକେ ମାନେ ହେୟାର ୱାଶ୍ କରିବାର ଥିଲା ଆଉ ଫେସିଆଲ୍ ଫେସିଆଲ୍ କରିବାର ଥିଲା ପାର୍ଲରରେ। ତ ସେଠି ବି ବହୁତ ସାରା ଟାଇମ୍ ପଳେଇଲା ମୋର। ଆଉ ଏବେ ଫାଇନାଲି ଭାବିଲି କି ହଁ, ଯେହେତୁ ଝିଅର ବର୍ଥଡ଼େ ଆଉ 3-4 ଦିନ ରହିଲା, ତ ତା ବର୍ଥଡ଼େ ପାଇଁ ମୋତେ ଗୋଟେ ବ୍ୟାନର୍ ବି କରିବାର ଥିଲା। ତ ଆମେ ସେଠିକି ବି ଗଲୁ ଆଉ ଝିଅର ବ୍ୟାନର୍ ବି କଲୁ। ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ତ ଏମିତି ହେଇକି ଆଜି ପୁରା ଢେର ସାରା କାମ ରହିଗଲା, କାହିଁକିନା ଆଜି ପ୍ରକାଶଙ୍କର ଛୁଟି ଥାଏ, ତାଙ୍କର ଆଜି ଅଫ୍ ଡେ। ତ ଆଜି କିଛି ନ କଲେ ଆଉ କିଛି ମାନେ ଟାଇମ୍ ନାହିଁ କରିବା ପାଇଁ। ତ ସେଥିଲାଗି ବ୍ୟାନର୍ ଫ୍ୟାନର୍ ତ ଯାହା ସବୁ କାମ ଥିଲା ସବୁ ଆଜି ଫାଇନାଲି ସରିଗଲା। ଆଉ ଯେହେତୁ ଆପଣମାନଙ୍କୁ କହିଥିଲି ଯେ ମୁଁ କ'ଣ ସବୁ ରଜ ପାଇଁ ସପିଂ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେସବୁ ଜିନିଷ ନେଇକି ଆପଣମାନଙ୍କୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ସପିଂ କରିଥିଲି, କ'ଣ ନାହିଁ। ଆଉ ଜମା ବି ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଝିଅର ଦେଖେଇ ଦେଉଛି, ଝିଅର ସବୁ କ'ଣ ଆସିଥିଲା। ତ ଦେଖନ୍ତୁ, ଏଇଟା ହେଉଛି ଝିଅର, ଏଇଟା ଗୋଟେ ମିନି ସ୍କର୍ଟ ଜିନ୍ସର, ଆଉ ଏଇଟା ଗୋଟେ ଟି ସାର୍ଟ। କହିବେ କେମିତି ଲାଗୁଛି ଝିଅର। ଆଉ ଏଇଟା ତାର ଗୋଟେ ହଟ୍ ପ୍ୟାଣ୍ଟ। ଆଉ ଏଇଟା ବି ଗୋଟେ ଟି ସାର୍ଟ। ତ ଆକ୍ଚୁଆଲି ଦୁଇଟା ଯାକ ଟି ସାର୍ଟର ଡିଜାଇନିଂ ଏକା, ଖାଲି ମାନେ ଯାହା କଲର୍ ଅଲଗା। କାହିଁକିନା ମୋତେ ଏଇଟା ଏତେ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇ ଯେଉଁ ୱାର୍କଟା ତାର ହେଇଛି, ଯେଉଁ ବୁଣା ହେଇଛି କାମଟା, ବହୁତ ବଢ଼ିଆ ଲାଗିଲା। ତ ସେଥିଲାଗି ଗୋଟେ ଡିଜାଇନର ଦୁଇଟା କଲର୍ ନେଇ ଆସିଥିଲି ତାର।
ତ ତାର ଆହୁରି ବି ଆସିଥିଲା। ଦେଖନ୍ତୁ, ଏଇଟା ତାର ଗୋଟେ ଫ୍ରକ୍। ତ ଏଇଟା ତାର ଗୋଟେ ଫ୍ରକ୍ ଆସିଥିଲା। ଆଉ ଏଇଟା ତାର ଗୋଟେ ଡଙ୍ଗି ଡ୍ରେସ୍। ଏଇଟା ବି ଗୋଟେ ଡଙ୍ଗି। ତ ଆକ୍ଚୁଆଲି ସେଇଟା ହେଉଛି ମାନେ ଇଏ ସର୍ଟର, ଏଇଟା ହେଉଛି ଲଙ୍ଗର। ଏଇଟା ପୁରା ଫୁଲ୍ ଡଙ୍ଗିଟା, ସେଇଟା ସର୍ଟ ଲଙ୍ଗି। ବାସ୍, ତାର ଆଉ ଗୋଟେ। ଆଉ ସିଏ ସବୁବେଳେ କ'ଣ କରେ ନା, ମୋ ଓନି ନେଇକି ପ୍ରାୟ ସମୟ ଶାଢ଼ୀ କରି ପିନ୍ଧେ। ତ ଆପଣମାନେ ଜାଣିଥିବେ, ଛୋଟ ପିଲା ଶାଢ଼ୀ ପିନ୍ଧିବା ପାଇଁ କେତେ ମାନେ ଭଲ ପାଆନ୍ତି। ଆଉ ସେମାନେ ସବୁବେଳେ ଖେଳିଲା ବେଳେ, ମାନେ ମୋ ଝିଅ ତ ବହୁତ ଇଣ୍ଟରେଷ୍ଟ ମାନେ ଓନିକି ନେଇକି ଶାଢ଼ୀ ଭଳିଆ କରିକି ପିନ୍ଧିବା ପାଇଁ। ଆଉ ସେଥିପାଇଁ ତାର ଏଇଟା ଗୋଟେ ଶାଢ଼ୀ ଆସିଥିଲା। ଦେଖନ୍ତୁ, ମାନେ ସେ ଖେଳିବା ପାଇଁ ଏଇଟା ଆସିଥିଲା ଯେ ମୁଁ ଓନି ଫୋନି ନେଇକି ନଷ୍ଟ କରିଦେଉଛି, ହଜେଇ ହଜେଇ ଦେଉଛି ଆଡ଼େ ସାଡ଼େ ପିନ୍ଧିକିରି। ତ ଏଇଟା ତାର ଗୋଟେ ଶାଢ଼ୀ, ଏଇଟା ତାର ଗୋଟେ ଆସିଥିଲା ବ୍ଲାଉଜ୍ ପିସ୍। କିନ୍ତୁ ମୋତେ ଯେହେତୁ ଟାଇମ୍ ହେଲାନି, ଭାବିଥିଲି ଏ ବ୍ଲାଉଜ୍ଟା କରିଦେବି, ମୋ ଝିଅ ଟିକେ ପିନ୍ଧିବ ବୋଲି। ସେ ବି ବହୁତ ଥର କହିଲାଣି, ମମି ମୁଁ ପିନ୍ଧିବି ପିନ୍ଧିବି, ମୋ ବ୍ଲାଉଜ୍ଟା ତିଆରି କରିଦିଅ। ହେଲେ ମୋତେ ଟିକେ ଟାଇମ୍ ହେଲାନି ଆଉ ମୁଁ ବନେଇ ପାରିଲିନି। ଦେଖିବ, ତାର ତ ଏବେ ଟିକେ ମାନେ ଚୁଟି ଛୋଟ ଛୋଟ ଅଛି, ଟିକେ ଚୁଟି ବଡ଼ ହେଇଯାଏ ପିନ୍ଧିବ, ନହେଲେ ଏବେ ତାକୁ ଏଇଟା ମାନିବନି। ଏଇଟା ତାର ଶାଢ଼ୀ, ଏ ଯେଉଁ ଫିକ୍ସ କୁଞ୍ଚ ବାଲା। ଛୋଟ ଛୁଆଙ୍କର ତ ଏମିତି ହିଁ ଆସେ। କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ପର୍ପଲ୍ କଲର୍ଟା ବଢ଼ିଆ ଲାଗୁଛି। ତ ଏତିକି ଥିଲା ଝିଅର ଡ୍ରେସ୍। ଆଉ ଏଇଟା ହେଉଛି ଝିଅର ଗୋଟେ ସୁଜ୍। ଏଇଟା ତାର ଗୋଟେ ଲାଇଟିଂ ବାଲା ସୁଜ୍। ଆଉ ଏଇଟା ହେଉଛି ଝିଅର ଗୋଟେ ସୁଜ୍। ତାର ଏଇ ଯେଉଁ ଡଙ୍ଗି ସ୍କର୍ଟଟା, ସରି, ଜିନ୍ସର ଯେଉଁ ସ୍କର୍ଟଟା ଟପ୍ ସାଙ୍ଗରେ ପିନ୍ଧିବା ପାଇଁ, ତ ବହୁତ ବଢ଼ିଆ ଲାଗେ ଛୋଟ ଛୁଆଙ୍କର ଏ ସୁଜ୍। ଏଇଟା ଲାଇଟିଂ ବାଲା, ଏମିତି ଶ୍ରୀ ପିନ୍ଧିଲା ପରେ ଲାଇଟ୍ ଆସୁଛି। ଏମିତି କାଇଁ ଜଣା। ହଁ, ତ ଏଇଟା ତାର ଗୋଟେ ସୁଜ୍ଟା ଆସିଥିଲା। ଆଉ ଏଇଠି ରହିଲା ଶ୍ରୀର କ'ଣ ଏମିତି ଛୋଟ ମୋଟ ଜିନିଷ ସବୁ ଆଣିଥିଲି। ତ ସିଏ ତ ଆକ୍ଚୁଆଲି ଆଜି ମେହେନ୍ଦି କରିଦେଇଛି, ଆପଣ ଦେଖିଦେବି। ଆଉ ଗୋଟେ ମେହେନ୍ଦି, ଏଇଟା ତାର ଗୋଟେ ବ୍ରେସଲେଟ୍। ଏଇଟା ତାର ଗୋଟେ ବ୍ରେସଲେଟ୍। ଆଉ ଏଇଟା ତାର ଗୋଟେ ହେୟାର କ୍ଲିପ୍। ଆଉ ତାର ତ ଚୁଡ଼ି ଫୁଡ଼ି ଅଛି, ତ ସେଥିଲାଗି ଚୁଡ଼ି ଆଣିଲିନି। ଏବେ ଚୁଡ଼ି ଭଳିଆ ବି ଡ୍ରେସ୍ କିଛି ନାହିଁ ତାର। ସବୁ ଜାଗା ତାର ଜିନ୍ସ ଉପରେ ଆସିଛି, ତ ସେଥିଲାଗି ଏମିତି ଥିଲା। ତ ଚାଲନ୍ତୁ, ଏବେ ତାର ସରିଗଲା, ତାର ଏତିକି ସବୁ ଜିନିଷ ଆସିଥିଲା, ଦେଖେଇଦେଲି ଆପଣମାନଙ୍କୁ। ତାପରେ ଦେଖିବା ମୁଁ ମୋ ପାଇଁ ସବୁ କ'ଣ ଆଣିଥିଲି। ଗୋଟେ ଶାଢ଼ୀ, ଏ ଯେଉଁ ଫିକ୍ସ କୁଞ୍ଚ ବାଲା ଏଇଟା। ଏ ଶାଢ଼ୀକି ଆକ୍ଚୁଆଲି କ'ଣ କହୁଛନ୍ତି, ଏ ଯେଉଁ ରେଡ଼ିମେଡ଼୍ ବ୍ଲାଉଜ୍ ସହିତ ଯେଉଁ ଶାଢ଼ୀ ଆସେ। ତ ଆକ୍ଚୁଆଲି ମୋତେ ଏଇ ଟାଇପ୍ର ଶାଢ଼ୀଟି ବହୁତ ଭଲ ଲାଗେ। ମୋର ଏଇ ଟାଇପ୍ର ମାନେ ଏଇ ଡିଜାଇନ୍ର ଶାଢ଼ୀ ଜମା ନଥିଲା, ତ ସେଥିଲାଗି ମୁଁ ଏଇଟା ନେଇ ଆସିଥିଲି। ଏଇଟା ତାର ବ୍ଲାଉଜ୍। ତ ବ୍ଲାଉଜ୍ଟା ପୁରା ୱାର୍କ ହେଇକି ଆସିଥିଲା, ପୁରା ରେଡ଼ିମେଡ଼୍ ଥିଲା, ଆଗରୁ ସେ ବନା ହେଇଯାଇଥିଲା ଶାଢ଼ୀ। ଏଇଟା ଶାଢ଼ୀ, ଏଇଟା ହେଉଛି ତାର ବ୍ଲାଉଜ୍। ଏଇଟା ପୁରା ଫିକ୍ସ କୁଞ୍ଚ ବାଲା ଅଛି, କୁଞ୍ଚ ବି ତାର ପୁରା ଫିକ୍ସ ଅଛି, ତ କିଛି ବି କଷ୍ଟ କରିବା ପାଇଁ ପଡ଼ିବନି, ସାଙ୍ଗେ ସାଙ୍ଗେ ଖାଲି ପିନ୍ଧିଦେଇକି ପଳେଇବ। ଆଉ ତ କଲର୍ଟା ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ପିସ୍ତା ବାଦାମ ଯେଉଁ କଲର୍ଟା, ପୁରା ସେଇ କଲର୍ଟା ଆସିଛି ତ ଏଇ ଶାଢ଼ୀଟା। ତାପରେ ଏଇଟା ଗୋଟେ ଶାଢ଼ୀ, ଆଉ ଏଇଟା ବି ମୋର ଗୋଟେ ଶାଢ଼ୀ। ଦେଖନ୍ତୁ, ପୁରା ବ୍ଲାକ୍ଟା। ତ ଆକ୍ଚୁଆଲି ମୋତେ ମାନେ ବ୍ଲାକ୍ କଲର୍ ବହୁତ ହି ପସନ୍ଦ ଥାଏ, ଆଉ ମୁଁ ଏଇଟା ନେଇ ଆସିଥିଲି। ଆଉ ଭାବୁଥିଲି କି ସାବିତ୍ରୀରେ ତ ପିନ୍ଧି ହୁଏନି ବ୍ଲାକ୍, ଭାବିଥିଲି ଆନିଭର୍ସରୀରେ ପିନ୍ଧିବି, ହେଲେ ସମସ୍ତେ ମନା କରୁଛନ୍ତି ଆନିଭର୍ସରୀରେ ବ୍ଲାକ୍ ପିନ୍ଧିଲେ ଭଲ ନୁହେଁ, ତ ମୁଁ ଜାଣିନଥିଲି। ଚାଲନ୍ତୁ, ନେଇ ଆସିଛି ତ ରଖିଦେବା, ଆଉ ଗୋଟେ କେବେ ପରେ ଟିକେ ପିନ୍ଧିଦେବା। ଆଉ ରଜରେ ପିନ୍ଧିବି ବୋଲି ଇଚ୍ଛା ଥିଲା, ହେଲେ ଯେଉଁ ବ୍ଲାଉଜ୍ ଯେଉଁଠି ବନେଇବା ପାଇଁ ଦେଇଛି, ତ ସେ ଆକ୍ଚୁଆଲି ଟିକେ ଲେଟ୍ରେ ଦେବେ ବ୍ଲାଉଜ୍। ଦେଖନ୍ତୁ, ଶାଢ଼ୀଟା ଦେଖେଇ ଦେଉଛି।
ବହୁତ ବଢ଼ିଆ ଲାଗିବ। ଏଇଟା ଅର୍ଗେଞ୍ଜାର ଅଛି। ତ ଏଇ ଶାଢ଼ୀଟା ଆଣିଥିଲି, ତା ବ୍ଲାଉଜଟା ଦେଇଛି ତିଆରି କରିବା ପାଇଁ ବୁଟିକ୍ରେ। କେମିତି ଲାଗୁଛି କହିବେ। ପୁରା ସାଇନିଂ ଲାଗୁଛି, ପୁରା କପଡ଼ାଟା ପୁରା ଗର୍ଜିୟସ୍ ଲାଗୁଛି। ତା ବର୍ଡ଼ରଟା କେବଳ ବର୍ଡ଼ର, ଆଉ ବଡ଼ି ପୁରା ଏମିତି ଖାଲି ଷ୍ଟୋନ୍। ତ ଦେଖିଲେ ତ ଶାଢ଼ୀ। ତ ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀ ଦେଖେଇ ଦେଉଛି। ଶାଢ଼ୀଟା ଆକ୍ଚୁଆଲି ମୁଁ ବ୍ଲାଉଜ୍ ତିଆରି କରିଥିଲି, ଅଧା କରିଛି, ତ ସେଥିଲାଗି ଓଲଟା ଭାଙ୍ଗିକି ରଖିଦେଇଥିଲି। ଏଇ ଶାଢ଼ୀର ପ୍ରିଣ୍ଟଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା ବୋଲି ମୁଁ ଆଣିଥିଲି। ତ ଦେଖନ୍ତୁ, ଏଇଟା ପୁରା ଏମିତି ବ୍ଲାକ୍, ରେଡ଼୍, ହ୍ୱାଇଟ୍ ସବୁର କମ୍ବିନେସନ୍, ମାନେ ପୁରା ତିନିଟା କଲର୍ର କମ୍ବିନେସନ୍ ଅଛି। ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗିବ ମୋତେ। ମାନେ ଆକ୍ଚୁଆଲି କଲର୍ କମ୍ବିନେସନ୍ଟା ନେଇକି ମୁଁ ଏ ଶାଢ଼ୀଟା ଆଣିଥିଲି, ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଏଇଟା ଟିକେ ଓଲଟା ଏମିତି ଭାଙ୍ଗି ଦେଇଛି, ଏମିତି ଜଣାପଡ଼ୁନି, କିନ୍ତୁ ପିନ୍ଧିଲା ପରେ ଭାବୁଛି ବହୁତ ବଢ଼ିଆ ଲାଗିବ ବୋଲି। ଆଉ ଏଇଟା ବି ମୋର ଗୋଟେ ଶାଢ଼ୀ, କହିବେ କେମିତି କ'ଣ ଲାଗୁଛି। ଆର ବି ବ୍ଲାଉଜ୍ ପିସ୍ ଦେଇଛି ତିଆରି କରିବା ପାଇଁ। ତ ଥିଲା ମୋର ଏଇ ଚାରି ଖଣ୍ଡ ଶାଢ଼ୀ ଆଣିଥିଲି, ଦେଖେଇଦେଲି ଆପଣମାନଙ୍କୁ। ତାପରେ ଦେଖିବା ଏବେ ଡ୍ରେସ୍ ସବୁ କ'ଣ ଆଣିଛି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଲାଗୁଛି। ଆଉ ଏମିତି ପୁରା ଅଛି ତାର ପୁରା ୱାର୍କ, ମାନେ ସ୍କାଏର ପୁରା ଗର୍ଜିୟସ୍, ମାନେ ପୁରା ମାନେ ସାଇନିଂ କପଡ଼ା ଯେଉଁଟା କୁହନ୍ତି, ପୁରା ସାଇନିଂ କପଡ଼ାଟେ, ବହୁତ ବଢ଼ିଆ ଲାଗୁଛି। ପୁରା ସ୍କାଏରେ ହ୍ୱାଇଟ୍ କାମ ହେଇଛି। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ, ପୁରା ସେଟ୍ଟା। ଏଇଟା ହେଉଛି ତାର ପ୍ୟାଣ୍ଟ ଆଉ ଏଇଟା ହେଉଛି ତାର ଚୁନି। ତ ଏଇଟା ଗୋଟେ ଆଣିଥିଲି। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ। ତ ମୋତେ ଆକ୍ଚୁଆଲି ହ୍ୱାଇଟ୍ କଲର୍ ବହୁତ ପସନ୍ଦ, ତ ଏଇ କୁର୍ତ୍ତୀଟା ମୋତେ ବହୁତ ଭଲ ଲାଗିଲା, ଏଇ କୁର୍ତ୍ତୀଟା ଆଣିଥିଲି। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ, ମାନେ ସେ କୁର୍ତ୍ତୀର ଏଇଟା ହେଉଛି ପ୍ୟାଣ୍ଟ। ଆଉ ଗୋଟେ ସେଟ୍ ବି ଆଣିଛି। ଦେଖନ୍ତୁ, ଏଇଟା ପୁରା ଏମିତି ଅଛି। ଆଉ ଏଇଟା ବି ଗୋଟେ ସେଟ୍। ମୋତେ ଆକ୍ଚୁଆଲି ମାନେ ସେଟ୍ ବାଲା ଡ୍ରେସ୍ ହିଁ ବହୁତ ପସନ୍ଦ। ଏଇଟା ତାର ପ୍ୟାଣ୍ଟ। ଆଉ ସବୁଠୁ ମୋତେ ବଢ଼ିଆ ଲାଗିଲା, ମାନେ ଯେଉଁଥିପାଇଁ ମୁଁ ଏଇ ଡ୍ରେସ୍ଟାକୁ ଚଏସ୍ କଲି, ସେଇଟା ହେଉଛି ତା ଓନି। ତ ଓନିଟା ପୁରା ଅର୍ଗେଞ୍ଜା କପଡ଼ାରେ ଅଛି ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ୱାର୍କ ଅଛି ଓନିଟା ପୁରା ୱାର୍କ। ଆଉ ମୋତେ ଆକ୍ଚୁଆଲି ମାନେ ଓନି ୱାର୍କ ମୋତେ ବହୁତ ମାନେ ପସନ୍ଦ। ଦେଖନ୍ତୁ, ଓନିଟା ପୁରା ଏମିତି ପୁରା ଅର୍ଗେଞ୍ଜା ଟାଇପ୍ର ପୁରା କାମ ଅଛି ବଡ଼ି ସାରା। ଦେଖିଲେ, ଏଇଟା ଥିଲା ଗୋଟେ ଡ୍ରେସ୍। ଆଉ ଗୋଟେ ଡ୍ରେସ୍ ଦେଖିବା। ତ ଦେଖନ୍ତୁ, ତ ଆକ୍ଚୁଆଲି ମୋତେ ଏଠି ମାନେ ଭିଡ଼ିଓଟା ବହୁତ ଅଧା ଆସୁଛି, ମୁଁ ପୁରା ଫୁଲ୍ର ଇଏଟା ଆପଣମାନଙ୍କୁ ଦେଖେଇ ପାରୁନି, ହେଲେ ବି ଏଇଠି ଦେଖି ନିଅନ୍ତୁ। ଏମିତି ପୁରା ବର୍ଡ଼ର ଅଛି ତାର, ଆଉ ଏଇଠି ଡିଜାଇନିଂଟା ଏମିତି ଅଛି। ଆଉ କପଡ଼ାଟା ପୁରା ଖଦି କପଡ଼ା, ପୁରା ଯେମିତି ପୁରା ସେମିତି ଟାଇପ୍ର କପଡ଼ା, ବହୁତ ବଢ଼ିଆ କପଡ଼ାଟେ ଅଛି ଏଇଟା। ଆଉ ଆର କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟଟା ଖାଲି ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି, ସିମ୍ପଲ୍। ଆଉ ଆର ବି ସେ ଅର୍ଗେଞ୍ଜା ଓନି, ଆର ବି ପୁରା ବଡ଼ି ସାରା ପୁରା ୱାର୍କ। ଏ ଡ୍ରେସ୍ର ଓନି ବି ଅର୍ଗେଞ୍ଜା। ଦେଖନ୍ତୁ, ଏଇଟା ହେଉଛି ତାର ବର୍ଡ଼ର, ବାସ୍ ଏଇଟା ହେଉଛି ତାର ଓନି, ପୁରା ବଡି ୱାର୍କ। ତ ଦେଖିଲେ, ଏସବୁ ଥିଲା ମୋର ଡ୍ରେସ୍।
ଶାଢ଼ୀ ଯାହା ବି ଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଉ କ'ଣ ଛାଡ଼ିଦେଲି? ହଁ, ଏଇଠି ମୁଁ ଆଣିଥିଲି ଗୋଟେ ସ୍ୟାଣ୍ଡେଲ୍ ମୋ ପାଇଁ। ଏଇଟା। ସେଇ ସ୍ୟାଣ୍ଡେଲଟା ଆଣିଥିଲି। ଶାଢ଼ୀ, ଡ୍ରେସ୍ ଯେଉଁଥିରେ ବି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ପୁରା ଗୋଲ୍ଡେନ୍ ୱାର୍କ ଅଛି। ଆଉ ଏଇଟା ମୋର ଗୋଟେ ଇୟରିଙ୍ଗସ୍, ଯେଉଁଟାକି ସେଦିନ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ହେଲେ ଦେଖେଇ ପାରିନଥିଲି। ଦେଖନ୍ତୁ, ଏଇଟା ମୋର ଗୋଟେ ଇୟରିଙ୍ଗସ୍। ଡିଜାଇନିଂଟା କେମିତି ହେଇଛି କହିବେ। ଆଉ ଏଇଟା ହେଉଛି ମୋର ଗୋଟେ ଏ ଯେଉଁ ବ୍ଲାକ୍ ଶାଢ଼ୀଟା ଆଣିଥିଲି, ସେ ବ୍ଲାକ୍ ଶାଢ଼ୀରେ ପିନ୍ଧିବା ପାଇଁ ଏଇଟା ଆଣିଥିଲି, କାହିଁକିନା ସେଥିରେ ଗୋଲ୍ଡ ଲଗେଇଲେ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ତ ଏଇଟା ଏଡି ଷ୍ଟୋନ୍ର ଗୋଟେ ସେଟ୍ ମୁଁ ଆଣିଥିଲି, ଇୟରିଙ୍ଗସ୍ ଅଛି। ତ ଏଇଟା ବାସ୍ ଏତିକି। ହଁ, ଆଉ ଚୁଡ଼ି ଆଣିଥିଲି। ତ ମୁଁ ଏତେ ଟାୟାର୍ଡ଼ ଅଛି କି ଆପଣମାନଙ୍କ ସହିତ ଟିକେ ଭଲରେ କଥା ବି ହେଇପାରୁନି, କାରଣ ମୁଁ ବହୁତ ଟାୟାର୍ଡ଼। ମୁଁ କାଲି ଯାଇଥିଲି, ଆକ୍ଚୁଆଲି ମୋର ଗୋଟେ ମେହେନ୍ଦୀ ଥିଲା। ମୁଁ ମାନେ ସେଠି 30 ଜଣଙ୍କର ପାଖାପାଖି ମେହେନ୍ଦୀ କରିଥିଲି ସେଠି। ତ ବହୁତ ଟାୟାର୍ଡ଼ ଥିଲି କାଲିଠାରୁ। ଆଉ ଆଜି ସକାଳୁ ତ ମୋତେ ଗୋଟେ ସେକେଣ୍ଡ ପାଇଁ ବି ମାନେ ଟାଇମ୍ ମିଳିନି ଟିକେ ରେଷ୍ଟ ନେବା ପାଇଁ। ତ ସେଥିଲାଗି ମୁଁ ପୁରା ଟାୟାର୍ଡ଼। ଆପଣମାନେ ଜାଣିପାରୁଥିବେ, ମୋ ଫେସ୍ ଦେଖି ଜାଣିପାରୁଥିବେ ମୁଁ କେତେ ମାନେ ଡଲ୍ ଡଲ୍ ଲାଗୁଛି ମୋ ଫେସ୍ଟା। ଆଉ ମୁଁ ବହୁତ ଟାୟାର୍ଡ଼ ଅଛି। ଦେଖନ୍ତୁ, ସେ ଯେଉଁ ବ୍ଲାକ୍ ଶାଢ଼ୀର ଏଇଟା ହେଉଛି ଭେଲଭେଟ୍ ଚୁଡ଼ି ଗୋଟେ ସେଟ୍। ଆଉ ଯେଉଁ ସ୍କାଏ ଡ୍ରେସ୍ଟା ଦେଖାଉଥିଲି, ସ୍କାଏ ଡ୍ରେସ୍ର ଏଇଟା ହେଉଛି ଗୋଟେ ସେଟ୍ ଚୁଡ଼ି। ବାସ୍, ଆଉ କିଛି ଡ୍ରେସ୍ର ମୁଁ ଚୁଡ଼ି ମ୍ୟାଚିଂ କରି ଆଣିନି, ପରେ ନେଇ ଆସିବି। ଆଉ ଏଇଟା ହେଉଛି ସେଥିରେ ସେଟ୍ କରି ଲଗେଇବା ପାଇଁ। ଏଇ ଚୁଡ଼ି ଡିଜାଇନିଂଟା ଆପଣଙ୍କୁ ଜଣାପଡ଼ୁଥିବ କି ନାହିଁ ମୁଁ କହିପାରୁନି, କିନ୍ତୁ ଏଇଟା ଚାରିପଟ ଅଛି, ମିଶେଇକି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ ଭାବୁଛି। ଦେଖେଇ ଦେଉଛି ଗୋଟେ ପାଖରେ ସେଟ୍ କରିକି। ଆଉ ଆପଣମାନେ ତ ଦେଖିଥିବେ, ମୁଁ ଏବେ ସାବିତ୍ରୀ ବେଳେ ବି ବହୁତ ସାରା ଚୁଡ଼ି ଆଣିଥିଲି, ତ ସେଥିଲାଗି ଏବେ କମ୍ ଚୁଡ଼ି ଆଣିଲି, କାରଣ ସେ ସବୁ ଚୁଡ଼ି ଅଛି, ମିଶେଇକି ବି ମୁଁ ପିନ୍ଧିପାରିବି। ଆଉ ଏମିତିରେ ବି ଆପଣମାନେ ତ ଦେଖିଥିବେ ମୋର ଚୁଡ଼ିର କଲେକ୍ସନ୍ ବୋଧେ 5ଟା କି 6ଟା ଖଣ୍ଡେ କଲେକ୍ସନ୍, ମାନେ ପାର୍ଟ କରିକି 4-5ଟା ଖଣ୍ଡେ ପାର୍ଟରେ ଆପଣମାନଙ୍କୁ ଦେଖେଇଥିଲି ମୋର କେତେ ସାରା ଚୁଡ଼ି। ଆକ୍ଚୁଆଲି ମୋତେ ଚୁଡ଼ି ବହୁତ ଭଲ ଲାଗେ, ଆଉ ତ ସେଥିଲାଗି ଚୁଡ଼ିର ସପିଂଟା ମୁଁ ସବୁବେଳେ ପ୍ରାୟ କରୁଥାଏ। ତ ସେଥିଲାଗି ମୁଁ ଏବେ ବେଶୀ କିଛି ଚୁଡ଼ି ସପିଂ କରିନି, କାହିଁକିନା ବହୁତ ସାରା ଚୁଡ଼ି ମୋ ପାଖରେ ଷ୍ଟକ୍ ହେଇଗଲାଣି। ତ ସେଥିଲାଗି ତ ଚାଲନ୍ତୁ, ଯାହା ଯେତିକି ଥିଲା ଆପଣମାନଙ୍କ ସହିତ ସେୟାର କରିଛି। ଆଉ କ'ଣ ରହିଯାଇଥିବ ଯଦି ମୋର ମନେ ପଡ଼ୁନି, ତ ଯାହା ବି ହେଲା ତ ଝିଅର ମୋର ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇଠି ଆଣିଥିଲି ମୁଁ ଦୁଇଟା ବ୍ଲାଉଜ୍, କାଲି ନେଇ ଆସିଥିଲି, କାହିଁକିନା ଏଇ ଯେଉଁ ଶାଢ଼ୀ ଆପଣମାନଙ୍କୁ ଦେଖାଉଥିଲି, ସେ ଶାଢ଼ୀ ସାଙ୍ଗରେ ମୁଁ ଦୁଇଟା ଏମିତି ରେଡ଼ିମେଡ଼୍ ବ୍ଲାଉଜ୍ ନେଇ ଆସିଥିଲି, କାହିଁକିନା ମୋତେ ମୁଁ ମାନେ ଶାଢ଼ୀର ବ୍ଲାଉଜ୍ ଆକ୍ଚୁଆଲି କାଟି ଦେଇଛି ମାନେ ସିଲେଇ କରିବା ପାଇଁ, ହେଲେ ମୋତେ ଟିକେ ଟାଇମ୍ ହେଉନି। ତ ମୁଁ ନିଜେ ମୋ ନିଜ ବ୍ଲାଉଜ୍ କରିଦିଏ, ଆଉ ଯେଉଁଗୁଡ଼ା ନ କରିପାରେ ଟିକେ ଏକ୍ସେସ୍ ହେଇଗଲା ପରେ ମୁଁ ଦେଇଦିଏ ବୁଟିକ୍ରେ, କିନ୍ତୁ ପ୍ରାୟ ଚେଷ୍ଟା କରେ ନିଜ ବ୍ଲାଉଜ୍ ନିଜେ କରିବା ପାଇଁ। ସେଥିଲାଗି ଏ ଦୁଇଟା ବ୍ଲାଉଜ୍ ନେଇ ଆସିଥିଲି। ବାସ୍ ଏତିକି, ଆଉ କିଛି ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କଲି ମୁଁ ଯାହା ସବୁ କିଣିଥିଲି, କ'ଣ ସବୁ କିଣାକିଣି କରିଛି। ହଁ, ଆଉ ପ୍ରାଇସ୍ ବି କହିବା ପାଇଁ ମୋର ମନେ ନାହିଁ କାହାର କ'ଣ ମାନେ କେଉଁଟା କ'ଣ ସବୁ ପ୍ରାଇସ୍ ଥିଲା। ଆକ୍ଚୁଆଲି ମୁଁ କହିଥାନ୍ତି, ହେଲେ କିଛି ଜଣଙ୍କ ମାଇଣ୍ଡ ଠିକ୍ ମାନେ ମେଣ୍ଟାଲିଟି ଠିକ୍ ନୁହେଁ, କିଛି ଜଣ ସେଇଟାକୁ ନେଗେଟିଭ୍ ବି ଭାବିବେ ଯେ ଏତେ ଟଙ୍କାରେ ଆଣିଛ ବୋଲି କହି ହେଉଛ, ଦେଖେଇ ହେଉଛ। ତ ସେଥିଲାଗି ଭାବିଲି କି ପ୍ରାଇସ୍ କହିବାଟା ଠିକ୍ ନୁହେଁ, କାହିଁକିନା ମୋତେ ପ୍ରାୟ ମେସେଜ୍ ଆସେ କି ମାନେ ଦିଦି କୁହ ଆର ପ୍ରାଇସ୍ କେତେ, ତାର ପ୍ରାଇସ୍ କେତେ। ହେଲେ ମୁଁ ଠିକ୍ ଭାବେନି କି ଭିଡ଼ିଓରେ କହିବା ପାଇଁ ପ୍ରାଇସ୍ କାହାର, କାହିଁକିନା କିଏ କ'ଣ ନେଗେଟିଭ୍ ଭାବିବେ କି କିଛି ବି, କିଏ ପଜିଟିଭ୍ ଭାବିବେ, କିଏ ନେଗେଟିଭ୍ ଭାବିବେ, ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେଥିଲାଗି ମୁଁ ପ୍ରାଇସ୍ କହିଲିନି। ଆପଣମାନେ ତ ମୋ ଜିନିଷ ଦେଖି ଜାଣିପାରୁଥିବେ କାହାର କ'ଣ ପ୍ରାଇସ୍, କାହିଁକିନା ସମସ୍ତେ ଆଜିକାଲି ମାନେ ସମସ୍ତେ ମାର୍କେଟିଂ କରୁଛନ୍ତି, ସମସ୍ତେ ଜାଣିଛନ୍ତି ମାର୍କେଟର ପ୍ରାଇସ୍ ମାନେ ଏବେ କେମିତି କ'ଣ ରହୁଛି। ତ ଏମିତି ଚାଲନ୍ତୁ, ଯାହା ଯେତିକି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଦେଖିବା ପୁଣି ନେକ୍ସଟରେ କ'ଣ ହେଉଛି କ'ଣ ନାହିଁ। ରହୁଛି।